କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ପୋଲିସକୁ ସଫଳତା। ବାଲିଗୁଡ଼ା ଏସଡିପିଓ ରମେନ୍ଦ୍ର ପ୍ରସାଦଙ୍କ ନେତୃତ୍ୱରେ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ତିନିଜଣ ମାଫିଆଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 6 ଗ୍ରାମ ବ୍ରାଉନ୍ ସୁଗାର, 22 କେଜି ଗଞ୍ଜେଇ, 10ଟି ମୋବାଇଲ ସହ ଦୁଇଟି ବାଇକ୍ ଜବତ ହୋଇଛି। ଗିରଫ ମାଫିଆ ବାଲିଗୁଡ଼ା ଗୁଳିମରା ସାହିର ଦୀପକ କୁମାର ଦିଗାଲ, ପାଟଖଣ୍ଡା ସାହିର ମହେନ୍ଦ୍ର ମଲ୍ଲିକ ଓ ଦାରିଙ୍ଗବାଡ଼ି ଥାନା ସିମନବାଡ଼ିର କେ ଶିବପ୍ରସାଦ ଆଚାରୀ। ଏ ସମ୍ପର୍କରେ ଏସଡିପିଓ ରମେନ୍ଦ୍ର ପ୍ରସାଦଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ବାଲିଗୁଡ଼ା ରିପୋର୍ଟର ବିପ୍ରଚରଣ ସାହୁ।
ଦିନକୁ ଦିନ ବାଲିଗୁଡ଼ା ଅଞ୍ଚଳରେ ଯୁବପିଢ଼ି ନିଶା କବଳରେ ପଡ଼ିବାକୁ ଗଲେଣି। ବର୍ତ୍ତମାନ ବାଲିଗୁଡ଼ା ସହରର ମୁଖ୍ୟ ସମସ୍ୟା ବ୍ରାଉନ୍ ସୁଗାର ବା ଧଳା ଜହର। ଧଳା ଜହରକୁ ସେବନ କରି ଯୁବପିଢ଼ି ବିଭିନ୍ନ ସମୟରେ ବାଲିଗୁଡ଼ା ସହରରେ ନାରକୀୟ କାଣ୍ଡ ଘଟାଉଛନ୍ତି। ଚୋରି ବଢ଼ୁଛି, ଡକାୟତ ହେଉଛି, ବିଭିନ୍ନ ଅସାମାଜିକ କାର୍ଯ୍ୟକଳାପ ମଧ୍ୟ ବଢ଼ୁଛି। ଏହାକୁ ରୋକ ଲଗାଇବା ପାଇଁ ବାଲିଗୁଡ଼ା ପୋଲିସ ତତ୍ପର ଦେଖାଇଛି। ବାଲିଗୁଡ଼ା ଏସଡିପିଓ ଯିଏ ରହିଛନ୍ତି ରମେନ୍ଦ୍ର ପ୍ରସାଦ, ସିଏ ନିଜର ଏକ ସ୍ୱତନ୍ତ୍ର ଟିମ୍ କରି କିଛି ବ୍ରାଉନ୍ ସୁଗାର ବେପାରୀକୁ ବର୍ତ୍ତମାନ ଧରିବାରେ ସକ୍ଷମ ହୋଇଛନ୍ତି। ଏ ଅଭିଯାନ ଆଗକୁ ମଧ୍ୟ ଆହୁରି ଜାରି ରହିବ ବୋଲି ସେ ଯାହା ସୂଚନା ଦେଉଥିଲେ। ସିଧାସଳଖ ବର୍ତ୍ତମାନ ତାଙ୍କ ସହିତ ଆଲୋଚନା କରିବା, ଏ ଅପରେସନରେ କେତେ ଜଣ ଟିମ୍ରେ ସାମିଲ ଥିଲେ, କେଉଁ ଭଳିଆ ଟିମ୍ ଗଠନ କରାହେଇଥିଲା ଏବଂ କେଉଁ ଜାଗାରୁ ତାଙ୍କୁ ଗିରଫ କଲେ।
हमें कॉन्फिडेंशियल इन्फॉर्मेशन मिली थी कि कुछ लोग, दो लोग बाइक पे ब्राउन शुगर और गांजा ट्रांसपोर्ट कर रहे हैं के नुआगांव से बालीगुड़ा के बीच में। तो हमने एक टीम फॉर्म की, उनको हमने रेड हैंडेड पकड़ा है 22 किलोग्राम्स ऑफ गांजा के साथ और 6 ग्राम्स ऑफ ब्राउन शुगर के साथ। तो ये ड्रग्स का कॉस्ट अप्रॉक्सीमेटली 1.5 लैक्स होगा। अगर आप बालीगुड़ा के बाहर इनकी बिक्री करेंगे तो इनका कॉस्ट और बढ़ जाएगा। और साथ ही साथ हमने तीन लोगों को अरेस्ट किया है। जो दो लोग सब ट्रांसपोर्ट करे थे उनको अरेस्ट किया है और इन्होंने बताया कि जिनसे ये सोर्स प्रोक्योर कर रहे थे ब्राउन शुगर, उसका नाम है दीपक, उसको भी हमने अरेस्ट किया है। टोटल तीन लोग को अरेस्ट किया है। साथ ही साथ हमने दो बाइक्स भी सीज़ किए हैं जो ये ट्रांसपोर्टिंग के लिए यूज़ करते थे। 10 number of mobile phone seize किए हैं और ब्राउन शुगर भी सीज़ किया है, जो इस तरह से ये स्मॉल स्मॉल पाउचेज़ में ये बिक्री करते हैं। ये पाउचेस को लेकर के मैच बॉक्स के अंदर छुपा के रखते हैं, इस तरह से छुपा के रखते हैं पाउचेस के अंदर। तो इस तरह से ब्राउन शुगर की भी बिक्री करते थे।
ନିହାତି ଭାବରେ ଯାହା କହୁଥିଲେ ଏସଡିପିଓ ସାର୍, ଆପଣ ନିଜେ ଦେଖୁଥିଲେ ଚିତ୍ର ମାଧ୍ୟମରେ, ଅତି ଚତୁରତାର ସହ ଡିଆସିଲି ଖୋଳ ଭିତରେ ଛୋଟିଆ ଛୋଟିଆ ପୁଡ଼ିଆ କରିକି ଏ ବ୍ରାଉନ୍ ସୁଗାର ସେମାନେ ବିକ୍ରି କରୁଥିଲେ ଏବଂ ଯିଏ ମୁଖ୍ୟ, ଯେଉଁ ଲୋକ ଏ ବ୍ରାଉନ୍ ସୁଗାର ଆଣିକି ଏଠି ଅନ୍ୟମାନଙ୍କୁ ବିକ୍ରି କରୁଛି, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଆଉ ନିହାତି ଭାବରେ ତାର ଚେର କେଉଁ ଯାଏଁ ଲମ୍ବିଛି ସାର୍, ଆପଣ କହିବେ? ସେ ଯିଏ ଯାହାକୁ ଆପଣ ଆରେଷ୍ଟ କରିଛନ୍ତି, ସେ କେଉଁ ଜାଗାରୁ ଆଣୁଥିଲା, ତାର ଚେନ୍ କେତେ ଲମ୍ବା, ଏ ଟିମ୍ରେ ଆଉ କେତେ ଜଣ ସାମିଲ ଅଛନ୍ତି?
जो मेन दो किंग पिन हम बोल सकते हैं माफिया, जो कि ब्राउन शुगर का व्यापार कर रहे थे, उसमें से एक था दीपक, जिसको हमने अरेस्ट किया है। दूसरे को भी हम प्रोसेस में रेड हैंडेड पकड़ने के लिए, बिल्कुल हम उसको भी पकड़ेंगे। तो ये लोग सोर्स करते हैं ब्राउन शुगर भुवनेश्वर और अदर एरिया से, कहीं कहीं से लाते हैं ये और यहाँ पे भी सेल करते हैं और अन्य राज्य में भी जा करके सेल करते हैं।
ନିହାତି ଭାବରେ ଏଇ ଚେର ଅଲଗା ରାଜ୍ୟକୁ ମଧ୍ୟ ଲମ୍ବିଛି ବୋଲି ଯାହା ସୂଚନା ରହୁଛି। ସାର୍, କ'ଣ କହିବେ? ବାଲିଗୁଡ଼ା ଆଉ ଗୋଟେ ବଡ଼ ସବ୍ ଡିଭିଜନ, 59 ନମ୍ବର ଜାତୀୟ ରାଜପଥ ମଧ୍ୟ ଯାଇଛି। ବିଭିନ୍ନ ସମୟରେ ଯାହା କୁହାଯାଉଛି, ପୂର୍ବରୁ କମ୍ପ୍ଲେନ୍ ମଧ୍ୟ ରହିଛି ଯେ ଏ ନିଶାସକ୍ତ ଯୁବକମାନେ କିଛି ଦୋକାନର ତାଲା ଭାଙ୍ଗୁଛନ୍ତି, କେଉଁଠି ଛାତ ତାଡ଼ୁଛନ୍ତି, ଆଜବେଷ୍ଟ କଣା କରି ମଧ୍ୟ ଚୋରି କରୁଛନ୍ତି। ୟା ବଦଳରେ ରଫ୍ ଡ୍ରାଇଭିଂ ମଧ୍ୟ ହେଉଛି, ଯାହାଫଳରେ ସହରରେ ବହୁତ ଦୁର୍ଘଟଣା ମଧ୍ୟ ଘଟୁଛି। ଆଉ ପୋଲିସର ଯେଉଁ ପେଟ୍ରୋଲିଂ ବ୍ୟବସ୍ଥା ରହିଛି, ୟାକୁ ଆଉ ଟିକେ ବ୍ୟାପକ କରିବା ଆବଶ୍ୟକ।
यस, डेफिनेटली। आपने जैसा कहा है कि यूथ इनसे इन्फ्लुएंस होकर के एंटी सोशल क्राइम्स तो करते ही हैं, साथ ही साथ उनका हेल्थ और मेंटल हेल्थ बहुत ही डिटोरिएट हो जाता है।